Hello, welcome to AP Science Center. ଆଜି ହେଉଛି 26 ସେପ୍ଟେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. India's first ever MotoGP World Championship race will be held at which place? ଇଣ୍ଡିଆରେ ପ୍ରଥମ ଥର ପାଇଁ ମୋଟୋଜିପି ୱାର୍ଲଡ ଚାମ୍ପିଅନସିପ୍ ରେସ୍ କେଉଁ ସ୍ଥାନରେ ଆୟୋଜିତ ହେବାକୁ ଯାଉଛି? ଏହାର ଆନ୍ସର ହେଉଛି ଅପସନ୍ ବି, ନୋଏଡା। ସୋ ଇଣ୍ଡିଆରେ ପ୍ରଥମ ଥର ପାଇଁ 2023ରେ ନୋଏଡାଠାରେ ଥିବା, ଗ୍ରେଟର ନୋଏଡାଠାରେ ଥିବା ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟରେ ମୋଟୋଜିପି ୱାର୍ଲଡ ଚାମ୍ପିଅନସିପ୍ ରେସ୍ ଆୟୋଜିତ ହେବ। ତ ଏହି ମୋଟୋଜିପି ଚାମ୍ପିଅନସିପ୍ ରେସ୍ଟିକୁ ଆୟୋଜନ କରିବା ପାଇଁ ନୋଏଡାଠାରେ ଥିବା ଫେୟାର ଷ୍ଟ୍ରିଟ୍ ସ୍ପୋର୍ଟସ୍ ମୋଟୋଜିପିର କମର୍ସିଆଲ ରାଇଟ୍ ଓନର ଡର୍ନା ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଫେୟାର ଷ୍ଟ୍ରିଟ୍ ସ୍ପୋର୍ଟସ୍ ଇଣ୍ଡିଆରେ ଏହି ମୋଟୋଜିପି ଚାମ୍ପିଅନସିପ୍ ରେସ୍ଟିକୁ ଆଗାମୀ 7 ବର୍ଷ ଆୟୋଜନ କରିବା ପାଇଁ ଏହି ଏଗ୍ରିମେଣ୍ଟଟି ସାଇନ୍ କରିଛନ୍ତି। ତ ଏହି ଚାମ୍ପିଅନସିପ୍ ରେସିଂରେ 19ଟି ଦେଶରୁ ପାର୍ଟିସିପେଣ୍ଟସ୍ ଏଥିରେ ଭାଗ ନେବେ ଏବଂ ଆଶା କରାଯାଉଛି ଏହା ଇଣ୍ଡିଆର ଟୁରିଜିମକୁ ମଧ୍ୟ ପ୍ରମୋଟ କରିବ। ତ ପ୍ରଥମ ଥର ପାଇଁ ଇଣ୍ଡିଆରେ ଏହି ମୋଟୋଜିପି ୱାର୍ଲଡ ଚାମ୍ପିଅନସିପ୍ ବାଇକ୍ ରେସିଂ ଆୟୋଜିତ ହେବ। ଦେଖିବା ଏହାର ପରବର୍ତ୍ତୀ question. Union Minister Dharmendra Pradhan recently introduced the Scale app for providing industry skills in which field? Union Minister Dharmendra Pradhan recently ଏମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ଇଣ୍ଡଷ୍ଟ୍ରି ସ୍କିଲ୍ ପ୍ରୋଭାଇଡ଼ କରିବା ପାଇଁ ଏକ ସ୍କେଲ୍ ନାମକ ଆପ୍ଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option C, leather. So leather ଇଣ୍ଡଷ୍ଟ୍ରିର ସ୍କିଲ୍କୁ ସମସ୍ତଙ୍କ ପାଖରେ, ପିଲାଙ୍କ ପାଖରେ, ୟଙ୍ଗ ଜେନେରେସନ୍ ପାଖରେ ପହଞ୍ଚାଇବା ପାଇଁ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ରିସେଣ୍ଟଲି ସ୍କେଲ୍ ଆପ୍ଟିକୁ ଲଞ୍ଚ କରିଛନ୍ତି। ତ ଏଥିରେ ସ୍କେଲ୍ର ଫୁଲ୍ ଫର୍ମ ହେଉଛି Skill Certification Assessment for Leather Employees। ଏହି ଆପ୍ଟିକୁ ଚେନ୍ନାଇଠାରେ ଥିବା Council of Scientific and Industrial ରିସର୍ଚ୍ଚର central leather research ଇନଷ୍ଟିଚ୍ୟୁଟ୍ଠାରେ ଏହାକୁ ଲଞ୍ଚ କରାଯାଇଛି ଏବଂ ଏହାକୁ ତିଆରି କରିଛନ୍ତି ଲେଦର ସ୍କିଲ୍ ସେକ୍ଟର କାଉନସିଲ୍। ଦେଖିବା ଏହାର ପରବର୍ତ୍ତୀ question. Coast Guards of India and which country recently held the Abhyas joint drill off the coast of Chennai? India ଏବଂ କେଉଁ ଦେଶର କୋଷ୍ଟ ଗାର୍ଡ ରିସେଣ୍ଟଲି ଚେନ୍ନାଇର ଉପକୂଳରେ ଅଭ୍ୟାସ ଜଏଣ୍ଟ ଡ୍ରିଲ୍ଟିକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ୟୁଏସ୍ଏ। ତ ଇଣ୍ଡିଆ ଏବଂ ୟୁଏସ୍ଏର କୋଷ୍ଟ ଗାର୍ଡ ରିସେଣ୍ଟଲି ଚେନ୍ନାଇ ଉପକୂଳରେ, ସମୁଦ୍ର ଉପକୂଳରେ ଅଭ୍ୟାସ ନାମକ ଏକ ଜଏଣ୍ଟ ଡ୍ରିଲ୍କୁ ଆୟୋଜନ କରିଥିଲେ। ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଏଥିରେ ଆୟୋଜନ କରିଥିଲେ। ତ ତା ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଫାଉଣ୍ଡେସନ୍ ହେଇଥିଲା, ଫର୍ମେସନ୍ ହେଇଥିଲା 1978 ଅଗଷ୍ଟ 18ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ବୀରେନ୍ଦ୍ର ସିଂ ପଠାନିଆ। ସେଇଭଳିଆ Indian Coast Guard USA Coast Guard ସହିତ ଏହି ଏକ୍ସରସାଇଜଟି କଣ୍ଡକ୍ଟ କରିଛନ୍ତି। ତ ୟୁଏସ୍ଏ ବିଷୟରେ ବି ଟିକେ ଦେଖିଦେବା। ୟୁଏସ୍ଏର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ଏହାର କରେନ୍ସି ହେଉଛି ୟୁଏସ୍ ଡଲାର ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ଦେଖିବା ଏହାର ପରବର୍ତ୍ତୀ question. Who has been recently honoured with the 2022 Progress Award from the Bill and Melinda Gates Foundation? ଏମାନଙ୍କ ମଧ୍ୟରୁ କିଏ recently Bill and Melinda Gates Foundation ଦ୍ୱାରା 2022ର ପ୍ରୋଗ୍ରେସ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ରାଧିକା ବତ୍ରା। ସୋ ଡକ୍ଟର ରାଧିକା ବତ୍ରାଙ୍କୁ bill and Melinda gate foundation ଦ୍ୱାରା 2022ର ପ୍ରୋଗ୍ରେସ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ତ ଏହି ଆୱାର୍ଡ଼ଟି ପ୍ରଦାନ କରିଛନ୍ତି bill and Melinda gate foundation. ତା ବିଷୟରେ ଟିକେ ଦେଖିଦେବା। ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ ଫାଉଣ୍ଡେସନର ଫାଉଣ୍ଡେସନ ହେଇଥିଲା 2000 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏ ୱାସିଂଟନର ସିଆଟଲ ଠାରେ। ଏହାର କୋ ଫାଉଣ୍ଡର ହେଉଛନ୍ତି ବିଲ୍ ଗେଟ୍ ଏବଂ ମେଲିଣ୍ଡା ଫ୍ରେଞ୍ଚ ଗେଟ୍। ଏହାର ସିଇଓ ହେଉଛନ୍ତି ମାର୍କ ସୁଜମେନ୍। ତ recently Bill and Melinda Gates Foundation ଦ୍ୱାରା 2022ର ଆୱାର୍ଡ଼ସ୍ ପ୍ରଦାନ କରାଯାଇଛି। ତ ସେଗୁଡ଼ିକ ଅନ୍ୟ ଯେଉଁମାନେ ଏ ଆୱାର୍ଡ଼ ସବୁ ପାଇଛନ୍ତି, ତାଙ୍କ ବିଷୟରେ ଟିକେ ଡିଟେଲ୍ସରେ ଦେଖିଦେବା। ତ 2022ର ଗ୍ଲୋବାଲ ଗୋଲକିପର ଆୱାର୍ଡ଼ ପ୍ରଦାନ କରାଯାଇଛି ଗ୍ଲୋବାଲ ଗୋଲକିପର ଆୱାର୍ଡ଼ ପ୍ରଦାନ କରାଯାଇଛି ଉର୍ସୁଲା ଭନ୍ ଡେର ଲିୟନକୁ। ତ ଉର୍ସୁଲା ଭନ୍ ଡେର ଲିୟନ ସେ ହେଉଛନ୍ତି ଜଣେ ଜର୍ମାନ ପଲିଟିସିଆନ ଏବଂ ସେ ବର୍ତ୍ତମାନ ୟୁରୋପିଆନ କମିଶନର ପ୍ରେସିଡେଣ୍ଟ ଅଛନ୍ତି। ତ ଉର୍ସୁଲା ଭନ୍ ଡେର ଲିୟନକୁ 2022ର ଗ୍ଲୋବାଲ ଗୋଲକିପର ଆୱାର୍ଡ଼ ପ୍ରଦାନ କରାଯାଇଛି। ସେହିଭଳିଆ 2022ର କ୍ୟାମ୍ପେନ୍ ଆୱାର୍ଡ଼ ପ୍ରଦାନ କରାଯାଇଛି ଭନେସା ନାକାତେଙ୍କୁ। ତ ଭନେସା ନାକାତେ ହେଉଛନ୍ତି ଉଗାଣ୍ଡାର। ତ ଭେନେସା ନାକାତେ ଜଣେ କ୍ଲାଇମେଟ୍ ଜଷ୍ଟିସ୍ ଆକ୍ଟିଭିଷ୍ଟ ଅଟନ୍ତି, ସେ ଉଗାଣ୍ଡାରେ ଅଟନ୍ତି। ତ Africa based Rise Up Movement ଏବଂ ଗ୍ରୀନ୍ ସ୍କୁଲ ପ୍ରୋଜେକ୍ଟର ସେ ହେଉଛନ୍ତି ଫାଉଣ୍ଡର। ରିସେଣ୍ଟଲି ଭେନେସା ନାକାତେଙ୍କୁ ୟୁନିସେଫ୍ ଏହାର ଗୁଡୱିଲ୍ ଆମ୍ବାସଡ଼ର ଆକାରରେ ମଧ୍ୟ ନିଯୁକ୍ତ କରିଛନ୍ତି। ଏହାପରେ ଦେଖିବା 2022ର ଚେଞ୍ଜ ମେକର ଆୱାର୍ଡ଼। 2020ର 2022ର ଚେଞ୍ଜ ମେକର ଆୱାର୍ଡ଼ ପ୍ରଦାନ କରାଯାଇଛି ଜହରା ଜୟାଙ୍କୁ। ତ ଜହରା ଜୟା ଜଣେ ଜର୍ଣ୍ଣାଲିଷ୍ଟ ଅଟନ୍ତି। ତ ସେ ବିଶ୍ୱର ପ୍ରଥମ ଏକ self funded national news channel organization Rukhshana ମିଡ଼ିଆର ସେ ସ୍ଥାପକ ଅଟନ୍ତି, ଯାହା ଆଫଗାନିସ୍ତାନରେ ମହିଳାମାନଙ୍କ ଉପରେ ଯେଉଁ ପ୍ରଭାବ ସବୁ ପଡ଼ୁଛି, ଅତ୍ୟାଚାର ଅଛି, ତା ବିଷୟରେ ଏକ୍ସକ୍ଲୁସିଭଲି ସେ ନ୍ୟୁଜ୍ ଏହି କଭର କରିଥାନ୍ତି। ତ ଜହରା ଜୟା, ତାଙ୍କୁ 2022ର ଚେଞ୍ଜ ମେକର ଆୱାର୍ଡ଼ ପ୍ରଦାନ କରାଯାଇଛି। ସେଭଳିଆ 2022ର ପ୍ରୋଗ୍ରେସ୍ ଆୱାର୍ଡ଼ ପ୍ରଦାନ କରାଯାଇଛି ଡକ୍ଟର ରାଧିକା ବତ୍ରାଙ୍କୁ। ତ ଇଣ୍ଡିଆର ଡକ୍ଟର ରାଧିକା ବତ୍ରା ସେ ଜଣେ ଡକ୍ଟର। ତ ସେ ହେଉଛନ୍ତି ଏଭ୍ରି ଇନଫାଣ୍ଟ ମ୍ୟାଟର୍ସ ନାମକ ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନର କୋ ଫାଉଣ୍ଡର। ତ ଯେଉଁ ଇଣ୍ଡିଆରେ ଯେଉଁ ପିଲାମାନେ ଅସୁବିଧାର ସମ୍ମୁଖୀନ ଅଛନ୍ତି, ତାଙ୍କୁ ହେଲ୍ଥ କେୟାର କିଭଳି ପ୍ରୋଭାଇଡ଼ କରାଯାଇପାରିବ, ପହଞ୍ଚାଯାଇପାରିବ, ସେଥିପାଇଁ ଡକ୍ଟର ବତ୍ରା ତାଙ୍କର ଏହି non profit organization Every Infant Matters ଦ୍ୱାରା ସେ କାର୍ଯ୍ୟ କରିଥାନ୍ତି। ତ ଡକ୍ଟର ରାଧିକା ବତ୍ରାଙ୍କୁ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଦ୍ୱାରା 2022ର ପ୍ରୋଗ୍ରେସ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. The Asian Development Bank has decreased India's GDP growth forecast to which of the following for 2022 to 23? 2022-23 ଆର୍ଥିକ ବର୍ଷ ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଇଣ୍ଡିଆର ଜିଡିପି ଗ୍ରୋଥ ଫୋରକାଷ୍ଟକୁ କେତେ ପର୍ଯ୍ୟନ୍ତ କମେଇ ଦେଇଛନ୍ତି? ଏହାର ଆନ୍ସର ହେଉଛି option A, 7%. So recently Asian Development Bank, ADB, ଇଣ୍ଡିଆର 2022-23 ବର୍ଷ ପାଇଁ, 22-23 ଆର୍ଥିକ ବର୍ଷ ପାଇଁ ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଗ୍ରୋଥ ଫୋରକାଷ୍ଟକୁ 7% ପର୍ଯ୍ୟନ୍ତ କମେଇ ଦେଇଛନ୍ତି। ଏହା ପୂର୍ବରୁ ଏସିଆନ୍ ଡେଭଲପମେଣ୍ଟ ଇଣ୍ଡିଆର GDP growth forecast 7.5% ରହିବ କହିଥିଲେ। ତ 7.5ରୁ ସେ କମେଇକି କରିଦେଇଛନ୍ତି ଏବେ 7%। ତ ସୋ ଆଶାଠାରୁ ଅଧିକ ମୂଲ୍ୟ ବୃଦ୍ଧି ଯୋଗୁଁ, ଇନଫ୍ଲେସନ୍ ଯୋଗୁଁ ଏବଂ ମନିଟାରୀ କଣ୍ଡିସନରେ ଯେଉଁ ଟାଇଟନିଂ ସିଚୁଏସନ୍ ରହିଛି, ସେଥିପାଇଁ ଏହି ଜିଡିପି ଗ୍ରୋଥ୍ ଫୋରକାଷ୍ଟକୁ କମେଇ ଦିଆଯାଇଛି। ତ ଏହା ବିଷୟରେ କହିଛନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ତା ବିଷୟରେ ଟିକେ ଦେଖିଦେବା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା 1966 ଡିସେମ୍ବର 19ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫିଲିପିନ୍ସର ମନ୍ଦଲୁୟଙ୍ଗଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ମାସାସୁଗା ଆସକାୱା। ଦେଖିବା ଏହାର ପରବର୍ତ୍ତୀ question. Which state or union territory has recently launched the We Care community policing initiative? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ରିସେଣ୍ଟଲି we care ନାମକ ଏକ କମ୍ୟୁନିଟି ପୋଲିସ ଇନିସିଏଟିଭକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, Delhi. So Delhi recently We Care ନାମକ ଏକ କମ୍ୟୁନିଟି ପୋଲିସ ଇନିସିଏଟିଭକୁ ଲଞ୍ଚ କରିଛନ୍ତି। ତ ଏହି ଇନିସିଏଟିଭଟିକୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି.କେ. ସକ୍ସେନା, ବିନୟ କୁମାର ସକ୍ସେନା ରିସେଣ୍ଟଲି ଉଦ୍ଘାଟନ କରିଛନ୍ତି। ତ ଏହି ଇନିସିଏଟିଭ୍ ଦ୍ୱାରା ଦିଲ୍ଲୀ ପୋଲିସର ବିଭିନ୍ନ ଯେଉଁ ସବୁ ପ୍ରୋଗ୍ରାମ ଏବଂ ସ୍କିମ୍ ରହିଛି, ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସ୍ପ୍ରେଡ୍ କରାଯିବ। ତ ଏହା ହେଉଛି we care initiative. ତ ଏହା ଲଞ୍ଚ ହେଇଛି ଦିଲ୍ଲୀରେ। ତ ଦିଲ୍ଲୀ ବିଷୟରେ ଟିକେ ଦେଖିଦେବା। ଦିଲ୍ଲୀର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ବିନୟ କୁମାର ସକ୍ସେନା। ଦେଖିବା ଏହାର ପରବର୍ତ୍ତୀ question. Project Saras was recently launched by embassy of which country in India? Recently ଇଣ୍ଡିଆରେ ଥିବା କେଉଁ କଣ୍ଟ୍ରିର ଏମ୍ବାସି ଦ୍ୱାରା ପ୍ରୋଜେକ୍ଟ ସାରସଟିକୁ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଇସ୍ରାଏଲ। ସୋ ଇଣ୍ଡିଆରେ ରହିଥିବା ଇସ୍ରାଏଲର ଏମ୍ବାସି ଦ୍ୱାରା ପ୍ରୋଜେକ୍ଟ ସାରସଟିକୁ ରିସେଣ୍ଟଲି ଲଞ୍ଚ କରାଯାଇଛି। ତ ମେନଷ୍ଟ୍ରୁଏସନ୍ ହେଲ୍ଥ ଏବଂ କ୍ଲିନଲିନେସ୍ ଉପରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଇନିସିଏଟିଭ୍ଟିକୁ ଇସ୍ରାଏଲି ଏମ୍ବାସି ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି। ତ ଏହି ଇନିସିଏଟିଭ୍ଟିକୁ ଉତ୍ତରପ୍ରଦେଶର ଗାଜିଆବାଦଠାରେ ଲଞ୍ଚ କରାଯାଇଛି। ତ ଇସ୍ରାଏଲ ଏମ୍ବାସି ଏହାକୁ ଲଞ୍ଚ କରିଛନ୍ତି। ତ ଇସ୍ରାଏଲ ବିଷୟରେ ଟିକେ ଦେଖିଦେବା। ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁଜାଲେମ୍, ଏହାର କରେନ୍ସି ହେଉଛି ସେକେଲ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ୟାୟର ଲପିଦ। ଦେଖିବା ଏହାର ପରବର୍ତ୍ତୀ question. Competition Commission of India has recently approved the merger of which of the following companies? CCI ଅର୍ଥାତ୍ Competition Commission of India recently ଏମାନଙ୍କ ମଧ୍ୟରୁ କେଉଁ କାହାର ମିଶ୍ରଣକୁ ଆପ୍ରୁଭାଲ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଜିଓ ସିନେମା OTT ଏବଂ ଭାୟାକମ୍ 18 media. So recently Competition Commission of India ଦୁଇଟି ଅନଲାଇନ୍ ପ୍ଲାଟଫର୍ମ ଜିଓ ସିନେମା OTT ଏବଂ ଭାୟାକମ୍ 18 ମିଡ଼ିଆର ମିଶ୍ରଣ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ତ ଜିଓ ସିନେମା OTT ଏହାକୁ 2016 ସେପ୍ଟେମ୍ବର 5ରେ ଲଞ୍ଚ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର ଫାଉଣ୍ଡର ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ଏହାର ବର୍ତ୍ତମାନ ପ୍ୟାରେଣ୍ଟ କମ୍ପାନୀ ହେଉଛି ଭାୟାକମ୍ 18। ତ ଜିଓ ସିନେମା OTT ବର୍ତ୍ତମାନ ଭାୟାକମ୍ କମ୍ପାନୀ ଅଣ୍ଡରରେ ରହିଛି। ତ ଭାୟାକମ୍ 18 ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 2007 ନଭେମ୍ବରରେ। ଏହାର ହେଡ଼କ୍ୱାର୍ଟର ମଧ୍ୟ ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର CEO ହେଉଛନ୍ତି ଜ୍ୟୋତି ଦେଶପାଣ୍ଡେ। ଦେଖିବା ଏହାର ପରବର୍ତ୍ତୀ question. Professor Acharya Ram Jatna Shukla, who recently passed away, was a scholar in which language? Professor Acharya Ram Jatna Shukla, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହୋଇଛି, ସେମାନଙ୍କ ମଧ୍ୟରୁ କେଉଁ ଭାଷାରେ ଜଣେ ସ୍କଲାର ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ସାଂସ୍କ୍ରିଟ। ତ ପ୍ରଖ୍ୟାତ ସାଂସ୍କ୍ରିଟ ସ୍କଲାର ପ୍ରଫେସର ଆଚାର୍ଯ୍ୟ ରାମଯତ୍ନ ଶୁକ୍ଲାଙ୍କର ରିସେଣ୍ଟଲି 90 ବର୍ଷ ବୟସରେ ଦେହାନ୍ତ ହୋଇଛି। ତ ପ୍ରଫେସର ଆଚାର୍ଯ୍ୟ ରାମଯତ୍ନ ଶୁକ୍ଲା, ସେ ଜଣେ ସାଂସ୍କ୍ରିଟ ସ୍କଲାର ଥିଲେ ଏବଂ କାଶୀ ବିଶ୍ୱ ପରିଷଦର, କାଶୀ ବିଦ୍ୟାବତ ପରିଷଦର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତାଙ୍କୁ ଅଭିନବ ପାଣିନି ବୋଲି ମଧ୍ୟ ତାଙ୍କୁ ସମ୍ବୋଧନ କରାଯାଉଥିଲା, କାରଣ ସେ ସାଂସ୍କ୍ରିଟ ଗ୍ରାମାର ଏବଂ ବେଦାନ୍ତ ଟିଚିଂରେ ନୂତନ ମେଥଡ଼ ସବୁକୁ ଇନଭେଣ୍ଟ କରିଥିଲେ। ତେଣୁ ତାଙ୍କୁ ଅଭିନବ ପାଣିନି ମଧ୍ୟ କୁହାଯାଉଥିଲା। ତ ତାଙ୍କର ସୋସିଆଲ ୱାର୍କ ଏବଂ ଏହି କ୍ଷେତ୍ରରେ ବିଭିନ୍ନ ଅବଦାନ ପାଇଁ 2021ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. World Rose Day is observed on which date? World Rose Day କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 22 ସେପ୍ଟେମ୍ବର। ତ ପ୍ରତିବର୍ଷ 22 ସେପ୍ଟେମ୍ବରକୁ ୱାର୍ଲଡ ରୋଜ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଏହାକୁ କ୍ୟାନ୍ସର ପେସେଣ୍ଟମାନଙ୍କର ୱେଲଫେୟାର ଉଦ୍ଦେଶ୍ୟରେ ଏହି ଦିନଟିକୁ ପାଳନ କରାଯାଇଥାଏ। ତ ଯେଉଁମାନେ କ୍ୟାନ୍ସର ଅଗେନଷ୍ଟରେ ସଂଗ୍ରାମ କରୁଛନ୍ତି, ତାଙ୍କର ମନୋବଳ ବଢ଼ାଇବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ, ୱାର୍ଲଡ ରୋଜ୍ ଡେ। ତ ଏହି ଦିନଟିକୁ କାହିଁକି ପାଳନ କରାଯାଇଥାଏ ନା 1994ରେ ବ୍ଲଡ଼ କ୍ୟାନ୍ସର ଦ୍ୱାରା ପୀଡ଼ିତ ବୋଲି ଡାଇଗ୍ନୋଜ୍ ହେଇଥିବା କାନାଡ଼ାର ମେଲିଣ୍ଡା ରୋଜ୍, 12 ବର୍ଷୀୟା ମେଲିଣ୍ଡା ରୋଜ୍, ତାଙ୍କର କ୍ୟାନ୍ସର ସହିତ ଲଢ଼ିବା ପାଇଁ ତାଙ୍କର ଯେଉଁ ଦୃଢ଼ ମନୋବଳ ଥିଲା, କେବେ ହାର ନ ମାନିବାର ଯେଉଁ ତାଙ୍କର ମନୋବଳ ଥିଲା, ତାକୁ ସେଲିବ୍ରେଟ୍ କରିବା ପାଇଁ, ତାକୁ ମନେ ପକାଇବା ପାଇଁ ଏହି 22 ସେପ୍ଟେମ୍ବରକୁ ୱାର୍ଲଡ ରୋଜ୍ ଡେ, ତାଙ୍କ ନାଁ ମେଲିଣ୍ଡା ରୋଜ୍, ତାଙ୍କ ଅନୁସାରେ ଏହାକୁ ୱାର୍ଲଡ ରୋଜ୍ ଡେ ଆକାରରେ ପାଳନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. World Rhino Day is observed on which date? World Rhino Day କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 22 ସେପ୍ଟେମ୍ବର। ତ ପ୍ରତିବର୍ଷ 22 ସେପ୍ଟେମ୍ବରକୁ ୱାର୍ଲଡ ରାଇନୋ ଡେ ଆକାରରେ ପାଳନ କରାଯାଇଥାଏ। ତ ରାଇନୋସେରସ୍ ଯେଉଁ ସବୁ ରହିଛନ୍ତି, ଗଣ୍ଡା ସବୁ ରହିଛନ୍ତି, ସେମାନେ ଯେଉଁ ଏକ୍ସଟିଂସନ୍କୁ ଫେସ୍ କରୁଛନ୍ତି, ଡେଞ୍ଜର ଯେଉଁ ସବୁ ଫେସ୍ କରୁଛନ୍ତି ଏବଂ ତାଙ୍କର କିଭଳି କନଜରଭେସନ୍ କରାଯାଇପାରିବ, ସେ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ୱାର୍ଲଡ ରାଇନୋ ଡେଟି ପାଳନ କରାଯାଇଥାଏ। ତ ଯେଉଁ ରାଇନୋସେରସ୍ର ପାଞ୍ଚଟି ଯେଉଁ ପ୍ରଜାତି ରହିଛନ୍ତି, ଗଣ୍ଡାମାନଙ୍କର ଯେଉଁ ପାଞ୍ଚଟି ପ୍ରଜାତି ରହିଛନ୍ତି, Sumatran, black, greater one horn, Java ଏବଂ ହ୍ୱାଇଟ୍ ରାଇନୋ, ଏହି ପାଞ୍ଚଟି ସ୍ପିସିଜ୍ର ଗଣ୍ଡାମାନଙ୍କର କନଜରଭେସନ୍ ବିଷୟରେ ସେଲିବ୍ରେଟ୍ କରିବା ପାଇଁ, କନଜରଭେସନ୍ ବିଷୟରେ ଆୱାରନେସ୍ ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି Five rhino species forever. So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.